ବ୍ରେକ୍ ପାଇଁ ପୁଣି ଘରେ ରହିବ ଓଡ଼ିଶା। ଜୁନ 17 ସକାଳ 5ଟା ଯାଏଁ ବଢିଲା ଲକଡାଉନ, ଜାରି ରହିବ ସପ୍ତାହାନ୍ତ ସଟଡାଉନ। 3 ଜିଲ୍ଲାରେ କଟକଣା ସମୟ କୋହଳ। ସେପଟେ ରାଜ୍ୟରେ ଖସୁଛି ପଜିଟିଭ ରେଟ୍। ଏସିଏଫ୍ ପ୍ରଦୀପ ମହାପାତ୍ର କହିଲେ, ସାବିତ୍ରୀ ରଜରେ ସତର୍କ ରୁହ। ଚାଲିଛି ଦ୍ୱିତୀୟ ଯୁଦ୍ଧ, ତୃତୀୟ ପାଇଁ ତୟାର ସରକାର। ଅକ୍ସିଜେନ ପରିଚାଳନାରେ ଆଉ ପାଦେ ଆଗେଇଲା ଓଡ଼ିଶା। ୟୁରୋପରୁ ବ୍ୟାଙ୍କକ୍ ଦେଇ ଭୁବନେଶ୍ୱର ଆସିଲା 1300 ସିଲିଣ୍ଡର। 9ରେ ଆସିବ ଆଉ 7000। ରହିବନି ଯୋଗାଣ ଏବଂ ଷ୍ଟୋରେଜ ସମସ୍ୟା। ଟାସ୍କଫୋର୍ସ ଉଦ୍ୟମରେ ସଫଳତା, ଦେଶରେ ପ୍ରଥମ। ସେପଟେ ରାଜ୍ୟରେ ସଂକ୍ରମଣର ପିକ୍ ପାର, ଭୟ ବଢ଼ାଉଛି ଭିଏତନାମ ଭାରିଆଣ୍ଟ, ସତର୍କ ରହିବାକୁ ପରାମର୍ଶ। ଏଣିକି ପିଲା ପଢ଼ିବେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଠ। ସ୍କୁଲ କଲେଜରେ ଦିଆଯିବ ଶିକ୍ଷା। ଟାସ୍କଫୋର୍ସ ରିପୋର୍ଟ ଆଧାରରେ ପଦକ୍ଷେପ ନେବ ଗଣଶିକ୍ଷା ବିଭାଗ। ସରକାରୀ କର୍ମଚାରୀ ବି ଶିଖିବେ। ଦକ୍ଷତା ଭିତ୍ତିକ ଟ୍ରେନିଂ ନେଇ ସରକାରଙ୍କ ସହ ଆଲୋଚନା ପାଇଁ ପ୍ରସ୍ତାବ। ପଞ୍ଚାୟତ ପ୍ରତିନିଧିରୁ ସାଂସଦ ବିପର୍ଯ୍ୟୟ ବେଳେ କରିବେ କ'ଣ? ସ୍ଥାନାନ୍ତରରୁ ଜଳ ନିଷ୍କାସନ ଦିଆଯିବ ପ୍ରଶିକ୍ଷଣ। ମହାମାରୀ ବେଳେ ମଧ୍ୟବିତ୍ତଙ୍କୁ ମହଙ୍ଗା ମାଡ଼। କରୋନା ସଙ୍କଟରେ ବଜେଟ୍ ବିଗାଡୁଛି ତୈଳ ଦର। ଦେଶରେ 100 ପାର। ମାଲକାନଗିରିରେ ମହଙ୍ଗା, ରାଜଧାନୀରେ ବି ଲିଟର ପିଛା ପାଖାପାଖି 95 ଟଙ୍କା। ଗତ 10 ଦିନରେ 7 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦାମ। ବଜାର ଉପରେ ସିଧାସଳଖ ପ୍ରଭାବ। ସବୁ ସାମଗ୍ରୀର ଦର ଆକାଶ ଛୁଆଁ। ମାରିଦେଲା କରୋନା, ଅସମାନ କଲେ ପରିବାର। ଉତ୍ତରପ୍ରଦେଶର ରାପ୍ତି ନଦୀରେ ପିପିଇ କିଟ୍ ପିନ୍ଧି ଶବ ଫିଙ୍ଗୁଥିବା ଭିଡିଓ ଭାଇରାଲ। କେନ୍ଦ୍ର ଗାଇଡଲାଇନର ଖୋଲାଖୋଲି ଉଲ୍ଲଂଘନ। ପଦାରେ ପଡ଼ିଲା ଯୋଗୀ ସରକାରଙ୍କ ମାଗଣା ଶବଦାହ ପ୍ରତିଶ୍ରୁତି। ଏପଟେ ଗବେଷଣାରୁ ସ୍ପଷ୍ଟ, ଚୀନର ଲ୍ୟାବ୍ରେ ଜନ୍ମ ହୋଇଛି କୋଭିଡ। ଡେରିରେ ଆସିବ ମୌସୁମୀ। 31 ନୁହେଁ, ଜୁନ 3 ତାରିଖ ସୁଦ୍ଧା ଛୁଇଁପାରେ କେରଳ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 5 ଦିନ ରାଜ୍ୟକୁ କଲବଲ କରିବ କାଳବୈଶାଖୀ। 15 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ବଢୁଛି ବୈତରଣୀ। ତଳି ଅଞ୍ଚଳରେ ପାଣି, ଅନେକ ଗାଁ ଜଳବନ୍ଦୀ। ଟଳିଲା ସୁବର୍ଣ୍ଣରେଖା ସଙ୍କଟ। ବିପନ୍ନଙ୍କ ପାଖରେ ନବୀନ ବ୍ରିଗେଡ୍। ଓଡ଼ିଶା ମୋ ପରିବାର ପକ୍ଷରୁ ବାଲେଶ୍ୱରରେ ରିଲିଫ ବଣ୍ଟନ। ସରିଲା ଲୁଚକାଳି ଖେଳ। ଭାରତ ଫେରିବେ ଠକ ମେହୁଲ ଚୋକ୍ସି। ଡୋମିନିକାରେ ପହଞ୍ଚିଲା ଭାରତର ବିମାନ। ସାମ୍ନାକୁ ଆସିଲା ଜେଲରେ ଥିବା ଫଟୋ। ମାଡ଼ ମରାଯାଇଥିବା ଅଭିଯୋଗ କଲେ ଓକିଲ। ପିଏନବିରୁ ହଜାର ହଜାର କୋଟି ଠକି ନେଇ ଫେରାର ହୋଇଥିଲେ ବିଶିଷ୍ଟ ହୀରା ବ୍ୟବସାୟୀ।